ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା, ବହୁତ ସାରା ଚାଷୀମାନଙ୍କୁ ଟଙ୍କା ମିଳିବ। ଏହା ସହିତ ଜାଣି ରଖନ୍ତୁ, ପିଏମ୍ କିଷାନ ଯୋଜନା ଗୋଟେ ନୂଆ ଲିଷ୍ଟ ବି ଆସିଛି। ଆପଣ ସେ ନୂଆ ଲିଷ୍ଟ କିଭଳି ଚେକ୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଆଉ ଜାଣି ରଖନ୍ତୁ, ଖାଲି ଆପଣଙ୍କ ଲିଷ୍ଟରେ ନାଁ ରହିଲେ ଆପଣଙ୍କୁ ଟଙ୍କା ମିଳିଯିବ, ସେଇଟା ନୁହଁ। ବହୁତ ସାରା ଲୋକମାନଙ୍କୁ ଏଥର ପିଏମ୍ କିଷାନ ଯୋଜନା ଟଙ୍କା ମିଳିବନି, ଯଦି ସେ ଏହି ଭୁଲଟି କରିବେ। ପୁରା ଅପଡେଟ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ପିଏମ୍ କିଷାନ ଯୋଜନା ମଧ୍ୟ ନୂଆ ଆବେଦନ ବର୍ତ୍ତମାନ ଚାଲିଛି। ଆପଣ ଚାହିଁଲେ ପାଖ ଜନସେବା କେନ୍ଦ୍ରରେ ବି ଚାହିଁଲେ ଯାଇକି ପିଏମ୍ କିଷାନ ଯୋଜନା ନୂଆ ଆବେଦନ କରି ନେଇପାରିବେ। ବର୍ତ୍ତମାନ ନୂଆ ଲିଷ୍ଟ ଗୋଟେ ଅପଡେଟ୍ ହେଇସାରିଛି। ଯେଉଁମାନେ ଆବେଦନ କରିଥିଲେ, ସେ ଲିଷ୍ଟ ଆପଣ କିଭଳି ଚେକ୍ କରିବେ, ଭିଡ଼ିଓରେ ଆପଣ ପୁରା ଇନଫର୍ମେସନ୍ ପାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅଫିସିଆଲ ୱେବସାଇଟ୍ରେ ହିଁ ଦେଖନ୍ତୁ, ମୁଁ ଆପଣଙ୍କୁ ଅପଡେଟ୍ଟି ଟୋଟାଲ ଦେଖେଇ ଦେଉଛି। 9 କୋଟି 50 ଲକ୍ଷ ଲୋକଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା 5 ଅକ୍ଟୋବର 2024। ଦେଖିପାରୁଥିବେ, ଅଲରେଡ଼ି ଏଠି ୱେବସାଇଟ୍ରେ ମେନସନ୍ ହୋଇଛି, ଯାହାକି ଆପଣ ଦେଖିପାରୁଥିବେ। ବହୁତ ସାରା ଲୋକ ଅଲରେଡ଼ି ପଇସା ପାଇବାକୁ ଯାଉଛନ୍ତି ପିଏମ୍ କିଷାନ ଯୋଜନାର। ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ହିଁ ଏଠି ସବୁକିଛି ଜିନିଷ ମେନସନ୍ ହୋଇଯାଇଛି, ଯାହାକି ଆପଣ ଦେଖିପାରୁଥିବେ। 5 ଅକ୍ଟୋବର 2024ରେ ହିଁ 18ତମ କିସ୍ତି ପିଏମ୍ କିଷାନ ଯୋଜନାର ମିଳିବାକୁ ଯାଉଛି। ତ ମେନ୍ କଥା ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଛି, ଯାହାକି ପିଏମ୍ କିଷାନ ଯୋଜନାର ଗୋଟେ ନୂଆ ଲିଷ୍ଟ ଆସିଛି। ମାନେ ସେ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି, ସେଇମାନଙ୍କୁ ହିଁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ଲିଷ୍ଟ ଆପଣ କିଭଳି ଚେକ୍ କରିବେ? pmkisan.gov.in ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍। ଏଇଠିକି ଆସିଲା ପରେ ଆପଣ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଦେଖନ୍ତୁ, ଆପଣ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ବେନିଫିସିଆରୀ ଲିଷ୍ଟ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଠି ଆପଣ ବେନିଫିସିଆରୀ ଲିଷ୍ଟ ଆପଣ ଗୋଟେ ଅପସନ୍ ଆସିବ। ବାସ୍, ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କ ପୁରା ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ଆସିବ, ଯେମିତିକି ଆପଣଙ୍କ ଷ୍ଟେଟ୍, ଆପଣଙ୍କ ଡିଷ୍ଟ, ଆପଣଙ୍କ ସବ୍ ଡିଷ୍ଟ, ଆପଣଙ୍କ ବ୍ଲକ୍, ଏସବୁ ଜିନିଷ ଫିଲ୍ଅପ୍ କରିସାରିଲା ପରେ ଆପଣ ଭିଲେଜ୍ ବି ସିଲେକ୍ଟ କରିବା ପାଇଁ କହିବ। ଭିଲେଜ୍ ସିଲେକ୍ଟ କରି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଏଇଭଳି ପୁରା ଗୋଟେ ଲିଷ୍ଟ ଆସିଯିବ। ଦେଖନ୍ତୁ, ଏଥିରେ ପୁରୁଣା ଲିଷ୍ଟ, ନୂଆ ଲିଷ୍ଟ ସବୁ ମିଶିକି ଅଛି। ଆପଣ ଯଦି ଦେଖିବେ, କହିବେ ପୁରୁଣା ଲିଷ୍ଟ, ଆଗରୁ ଏଇ ଲିଷ୍ଟ ଥିଲା, ସେଇ ଲିଷ୍ଟ ଆସିଛି। ତ ପୁରୁଣା ଲିଷ୍ଟ ବି ଏଥିରେ ଅଛି, ନୂଆ ଲିଷ୍ଟ ବି ଆସିଛି। ପୁରୁଣା ଲିଷ୍ଟ ଭିତରେ ପୁରୁଣା ଲୋକମାନଙ୍କ ନାଁ ଅଛି। ଭାଇ, ଆଗରୁ ଯେଉଁମାନଙ୍କ ନାଁ ରହିବ, ସେଇଟା କ'ଣ ଥୋଡ଼ି ନା କଟିକି ଆସିବ କି? ସେଇଟା ବି ରହିଛି। ପ୍ଲସ୍ ଆରି ଭିତରେ ନୂଆ ଲୋକମାନଙ୍କ ନାଁ ବି ଯୋଡ଼ି ହୋଇଛି। ଦେଖନ୍ତୁ, ଆପଣଙ୍କର ବହୁତ ସାରା ପେଜ୍ ଆସିବ, 1, 2, 3, 4 page। ଆପଣ କ୍ଲିକ୍ କରିକି ଆପଣ ପେଜ୍କୁ ଚେଞ୍ଜ କରିପାରିବେ, ଦେଖିପାରିବେ ଆକ୍ଚୁଆଲି ଏଠି କାହା କାହାର ନାଁ ଅଛି। ଆଉ ଯେଉଁମାନଙ୍କ ଏଠି ନାଁ ଅଛି, ସେଇମାନଙ୍କୁ ଟଙ୍କା ମିଳିବ। ଏଇଟା ତ ଆପଣ ଜାଣିଲେ। କିନ୍ତୁ ଆଉ ଗୋଟେ କଥା ଜାଣି ରଖନ୍ତୁ, ଖାଲି ଆପଣଙ୍କ ଏଥିରେ ନାଁ ରହିଗଲେ ଆପଣଙ୍କୁ ଟଙ୍କା ମିଳିଯିବ, ସେଇଟା ନୁହଁ। ଆପଣ ଏଇଟା ଜାଣି ରଖିବା ଦରକାର, ଯାହାକି ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ eKYC ନିହାତି ଜରୁରୀ। eKYC ଯଦି କରିଥିବେ, ତାହେଲେ ହିଁ ଆପଣ 5 ତାରିଖ ଦିନ ଟଙ୍କା ପାଇବାକୁ ଯାଉଛନ୍ତି। ଯଦି ଆପଣ ପିଏମ୍ କିଷାନ ଯୋଜନା eKYC complete ନ କରିଥିବେ, ତେବେ ଆପଣଙ୍କୁ 18ତମ କିସ୍ତି 5 ତାରିଖରେ ମିଳିବନି। ଏଇଟା ଜାଣି ରଖନ୍ତୁ। ଯେମିତିକି ଦେଖନ୍ତୁ, ୱେବସାଇଟ୍ରେ ବି ଲେଖା ହେଇଛି, eKYC is mandatory। ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଇ ଚେକ୍ କରିବାର ଅଛି, ଆପଣଙ୍କ eKYC ଅଛି ନା ନାହିଁ। ଯଦି ନଥିବ, ତାହେଲେ ତୁରନ୍ତ eKYC କରିନିଅନ୍ତୁ। ତାପରେ ଆପଣ ସେଠି eKYC କରିସାରିବା ପରେ ଦେଖନ୍ତୁ, ୱେବସାଇଟ୍କୁ ବି ଆସିକି ଆପଣ eKYC ଉପରେ କ୍ଲିକ୍ କରିକି ଆପଣଙ୍କ ଆଧାର ଡିଟେଲ୍ସ ଦେଇକି ସର୍ଚ୍ଚ ଉପରେ କ୍ଲିକ୍ କରି ଆପଣ ଡିଟେଲ୍ସ ଜାଣି ନେଇପାରିବେ। ଯଦି ଆପଣ eKYC ନଥିବ, ଏଠି ବି ଆପଣ ଚାହିଁଲେ OTP ଦେଇକି eKYC କରି ନେଇପାରିବେ। ଏ ଦୁଇଟି କାମ କରିସାରିବା ପରେ ହିଁ ଯାଇକି ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ 5 ତାରିଖ ଦିନ।